ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ପ୍ରଭାବରେ 16, 17, 18 ତାରିଖରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାଡ଼ି ଆସୁଛି ବାତ୍ୟା ପିଥାଇ। ଗତକାଲି ଥିବା ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ଯାଉଛି। 12 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଚେନ୍ନାଇଠାରୁ 690 କିଲୋମିଟର ଓ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। 17 ତାରିଖ ଅପରାହ୍ନରେ ଆନ୍ଧ୍ରର ଓଙ୍ଗୋଲ ଓ କାକିନାଡ଼ାଠାରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଏହାର ପ୍ରଭାବରେ 16 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ଯେଉଁ ଡିପ୍ ଡିପ୍ରେସନ୍ ଥିଲା ସାଉଥ୍ ଇଷ୍ଟ ଅଫ୍ ଚେନ୍ନାଇରୁ 890, ଚେନ୍ନାଇରୁ, ସରି, ଚେନ୍ନାଇରୁ ହେଉଛି 690 ଆଉ 890 ହେଉଛି ମଛଲିପଟ୍ଟନମରୁ। ସିଏ ବର୍ତ୍ତମାନ ସୁଦ୍ଧା ଡିପ୍ରେସନ୍ ଷ୍ଟେଜ୍ରେ ଅଛି ଆଉ ନେକ୍ସଟ ସାଇକ୍ଲୋନ୍ ଷ୍ଟର୍ମ ହେବ ନେକ୍ସଟ 24 ଘଣ୍ଟା ଭିତରେ। ସେ 17 ତାରିଖକୁ ଆମର ଟିକେ ହେଭି ରେନଫଲ୍ ଦିଆହେଇଛି, ଆମର ହେଭି ରେନଫଲ୍ ଦିଆହେଇଛି ସାଉଥ୍ ଓଡ଼ିଶା, ମେନଲି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି। ଆଉ ଏବଂ ତାପରେ ପରେ ଆସ୍ତେ ଆସ୍ତେ 18 ତାରିଖ ବି ପର୍ଯ୍ୟନ୍ତ ଆମର ୱେଦର କିଛି ୱାର୍ଣ୍ଣିଂ ଦିଆଯାଇନି।
ସମ୍ଭାବ୍ୟ ବାତ୍ୟା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଦ୍ୱାରା ଧାନ ଫସଲ ନଷ୍ଟ ହେବା ଆଶଙ୍କା ଥିବାରୁ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ପ୍ରଚାର କରି ଚାଷୀଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି। ବିଲରେ ପଡ଼ିଥିବା ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆଣିବା ଏବଂ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଧାନକୁ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ସମସ୍ତ ଜିଲ୍ଲା ପାଇଁ ଦେଇଛନ୍ତି ବର୍ଷା ମଡରେଟ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି। ଆଉ 6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଆମର ଚାଷୀମାନଙ୍କୁ ଜଣାଇବା ପାଇଁ ଯେ ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରିବେ। ଯେଉଁ ଆଣି ରଖିବେ ତାକୁ ମଧ୍ୟ ଯେମିତି ପ୍ରପରଲି ଖଳାରେ ରଖିବେ, ଘୋଡ଼େଇକି ବା ଖଳା ମାରିକି ସେସବୁ ବ୍ୟବସ୍ଥା କରିବା ପାଇଁ।
କେବେ ବାତ୍ୟା ତ କେବେ ବନ୍ୟା ପାଇଁ ଓଡ଼ିଶାର ଚାଷୀକୁଳ କ୍ଷତି ସହୁଥିବା ବେଳେ ଆସୁଥିବା ବର୍ଷା ପୁଣି ଚାଷୀଙ୍କ ମଧ୍ୟରେ ଛନକା ପଶାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସ, MBC news.